ଓମ୍ ଶାନ୍ତି। ଆଜିର ବିଷୟ, ଆମେ ତ ଭାଗ୍ୟବାନ ପିଲାରେ। ମୁଁ ଏକ ସ୍ୱପ୍ନ ଦେଖୁଛି ଯେ ମୁଁ ସ୍ୱର୍ଗପୁରକୁ ଯାଉଛି। ସେଠାରେ ଜଣେ ପରୀ ମୋତେ ବିଭିନ୍ନ ସ୍ଥାନ ବୁଲାଇ ଦେଖାଉଛନ୍ତି। ପରୀ ଜଣକ ଓ ମୁଁ ପାଖାପାଖି ହୋଇ ଚାଲିଥାଉ। ଗୋଟିଏ ବିଶାଳ କକ୍ଷ ଦୃଶ୍ୟମାନ ହେଲା। ସେଠାରେ ବହୁତ ପରୀ ଥାନ୍ତି। ମୋତେ ସାଙ୍ଗରେ ନେଇଯାଇଥିବା ପରୀ ଜଣକ କିଛି କ୍ଷଣ ସେଠାରେ ଅଟକି ଯାଇ କହିଲେ, ଏହା ହେଉଛି ଚିଠି ପତ୍ର ଗ୍ରହଣ କରିବାର ବିଭାଗ। ଭଗବାନଙ୍କ ନିକଟକୁ ଗୁହାରି କରି ଆସୁଥିବା ଦରଖାସ୍ତ ଗୁଡ଼ିକୁ ଏହିଠାରେ ଗ୍ରହଣ କରାଯାଇଥାଏ। ମୁଁ ଚାରିଆଡ଼କୁ ନଜର ପକାଇଲି। ସମସ୍ତ ପରୀ ନିଜ ନିଜ କାର୍ଯ୍ୟରେ ଅତ୍ୟନ୍ତ ବ୍ୟସ୍ତ ଥାନ୍ତି। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲକ୍ଷ ଲକ୍ଷ ଦରଖାସ୍ତ ଗୁଡ଼ିକୁ ଘାଣ୍ଟି ସେମାନେ ବାଛିବାରେ ଲାଗିଥାନ୍ତି। କିଏ ଖଣ୍ଡିଏ ଟୁକୁରା କାଗଜରେ ତାର ଗୁହାରି ଲେଖିଛି ତ ଆଉ କିଏ ପୋଥି ଭଳି ବିରାଟକାୟ ଗ୍ରନ୍ଥ ଆକାରରେ ଲେଖିଛି। ସେଠାରୁ ଆମେ ଆଗକୁ ଗଲୁ। କିଛି ବାଟ ଯିବା ପରେ ଆଉ ଗୋଟିଏ ବିଭାଗ ପଡ଼ିଲା। ପରୀ ଜଣକ ମୋତେ ସେ ଆଡ଼କୁ ଦେଖାଇ ଦେଇ କହିଲେ, ଏହା ହେଉଛି ପ୍ୟାକିଂ ଆଣ୍ଡ ଡେଲିଭରିଂ ବିଭାଗ। ଅର୍ଥାତ୍ ଭଗବାନଙ୍କ ନିକଟକୁ ଆସିଥିବା ଦରଖାସ୍ତ ଗୁଡ଼ିକ ମଧ୍ୟରୁ ଯାହା ପାଖକୁ ଅନୁଗ୍ରହ, କୃପା, ଆଶୀର୍ବାଦ ପଠାଯିବା କଥା, ତାହା ଏଠାରୁ ପଠାଯାଇଥାଏ। ସେଠାରେ ମଧ୍ୟ ବହୁତ ପରୀ ବ୍ୟସ୍ତ ରହିଥିବାର ଦେଖିଲି। ଏତେ ସଂଖ୍ୟକ କରୁଣା ଓ ଆଶୀର୍ବାଦ ସେମାନେ ପଠାଇବାରେ ଲାଗିଥାନ୍ତି ଯେ ତାହା କେବେ ସରିବ ଭାବି ହେଉନଥାଏ। ସେଠାରେ କିଛି ସମୟ ରହି ଆଗକୁ ଚାଲିଲୁ। ବହୁ ବାଟ ଯିବା ପରେ ଶେଷରେ ଏକ ଛୋଟିଆ ବିଭାଗ ପଡ଼ିଲା। ତାହାର ଫାଟକ ସମ୍ମୁଖରେ ଆମେ ଅଟକି ଗଲୁ। ସେଠାରେ ଜଣେ ମାତ୍ର ପରୀ ଚୁପଚାପ ବସିଥାନ୍ତି। ତାଙ୍କର କିଛି କାମ ଥିଲା ପରି ମନେ ହେଉନଥିଲା। ମୁଁ କିଛି ବୁଝି ନପାରି ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ମୋର ମନୋଭାବକୁ ଠଉରାଇ ନେଇ ମୋ ସାଥିରେ ଥିବା ପରୀ ଜଣକ ଜଣାଇଦେଲେ ଯେ ଏହା ହେଉଛି ପ୍ରାପ୍ତି ସ୍ୱୀକାର ବା କୃତଜ୍ଞତା ବିଭାଗ, ଯାହାକୁ ଇଂରାଜୀରେ ଆକ୍ନଲେଜମେଣ୍ଟ ବୋଲି କୁହାଯାଏ। ମୁଁ ଏଥର ସାହସ ସଞ୍ଚୟ କରି ତାଙ୍କୁ ପଚାରିଲି ଯେ ଏଠାରେ କିଛି କାମ ନାହିଁ କିପରି? ପରୀ ଜଣକ ମୋର ଏ ପ୍ରକାର ପ୍ରଶ୍ନରେ ବିଷଣ୍ଣ ହୋଇପଡ଼ିଲେ। ତେବେ ବିଚଳିତ ନ ହୋଇ କହିଲେ, ଲୋକମାନେ ବହୁତ କାକୁତି ମିନତି ହୋଇ ସେମାନଙ୍କର ପତ୍ର ପଠାଇଥାନ୍ତି। ମାତ୍ର ଦୁଃଖ ଦୂର ହେବା ପରେ ବହୁତ କମ୍ ସଂଖ୍ୟକ ଲୋକ ପ୍ରାପ୍ତି ସ୍ୱୀକାର ବା କୃତଜ୍ଞତାପୂର୍ଣ୍ଣ ପତ୍ର ପଠାଇଥାନ୍ତି। ମୁଁ ତାଙ୍କ କଥା ବୁଝି ନପାରି ପଚାରିଲି, ଭଗବାନଙ୍କୁ ଜଣେ କିପରି କୃତଜ୍ଞତା ଜଣାଇବ? ସିଏ କହିଲେ, ଖାଲି ଏତିକି କହିବ ଯେ ଧନ୍ୟବାଦ ପ୍ରଭୁ। ମୁଁ ପୁଣି ପଚାରିଲି, ସବୁ ଜିନିଷ ତ ଭଗବାନଙ୍କର, ତାଙ୍କୁ ଏପରି ଅର୍ପଣ କରିବାର ଅର୍ଥ କ'ଣ? ସେ କହିଲେ, ଏଇଥିପାଇଁ କରିବ ଯେ ତୁମ ପାଖରେ ଆଜିକ ପାଇଁ ଖାଦ୍ୟ ରହିଛି, ପିନ୍ଧିବାକୁ ଲୁଗା ଅଛି ଓ ଶୋଇବାକୁ ନିରାପଦ ଛାତଟିଏ ରହିଛି, ତାହେଲେ ପୃଥିବୀର 75% ଲୋକମାନଙ୍କ ଠାରୁ ତୁମେ ଭାଗ୍ୟଶାଳୀ ବୋଲି ଜାଣ। କାଲି ସକାଳୁ ନିଦରୁ ଉଠିବା ବେଳକୁ ଯଦି ତୁମେ ସ୍ୱାସ୍ଥ୍ୟବାନ ଅଛ, ତାହେଲେ ସେ ଦିନଟିକୁ କଟାଇ ପାରି ନଥିବା ପୃଥିବୀର 10 ଲକ୍ଷ ଲୋକଙ୍କ ଠାରୁ ତୁମେ ଭାଗ୍ୟବାନ। ଯଦି ତୁମେ କୌଣସି ପରିସ୍ଥିତିରେ ନିଃସଙ୍ଗତା ଅନୁଭବ କରିନାହଁ କିମ୍ବା ଅନାହାର ଓ କ୍ଷୁଧାର ଜ୍ୱାଳା ସହ୍ୟ କରିନାହଁ, ତାହେଲେ ତୁମେ 70 କୋଟି ଲୋକଙ୍କ ଠାରୁ ବେଶ ଭଲରେ ଅଛ। ଯଦି କେହି ତୁମ ରାସ୍ତାରେ ବାଧା ସୃଷ୍ଟି କରିନାହିଁ ଏବଂ କାହାର ଭୟ ବିନା ତୁମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପହଞ୍ଚି ସାପ୍ତାହିକ ପାଠ୍ୟକ୍ରମ କରିବା ସହିତ ନିଜର ବାସ୍ତବିକ ପରିଚୟ ଏବଂ ପରମାତ୍ମାଙ୍କର ସତ୍ୟ ପରିଚୟ ପ୍ରାପ୍ତ କରିପାରିଛ, ତାହାହେଲେ ତମେ ପ୍ରାୟ 800 କୋଟି ଲୋକଙ୍କ ମଧ୍ୟରେ ତୁମେ ଜଣେ ମହାନ ଭାଗ୍ୟବାନ ବ୍ୟକ୍ତି ବୋଲି ପରିଗଣିତ। କାରଣ ସଂସାରରେ ଅଧିକାଂଶ ଲୋକଙ୍କୁ ପରମାତ୍ମାଙ୍କ ସତ୍ୟ ପରିଚୟ, ପରମାତ୍ମାଙ୍କର ନିବାସ ସ୍ଥାନ କେଉଁଠି ଏବଂ ପରମାତ୍ମାଙ୍କର କର୍ତ୍ତବ୍ୟ କ'ଣ, ଏସବୁ ଜଣା ନାହିଁ। ଯେହେତୁ ତୁମେ ଏହା ପଢ଼ିପାରୁଛ ଭଗବାନଙ୍କର ମୁରଲୀ, ଭଗବାନଙ୍କର ତୁମ ପ୍ରତି ଦୁଇ ଗୁଣ ଆଶୀର୍ବାଦ ରହିଛି ବୋଲି ଧରିନିଅ। କାରଣ ପୃଥିବୀର 200 କୋଟି ଲୋକ ଆଦୌ ପଢ଼ିବା ଜାଣନ୍ତି ନାହିଁ। ସେମାନଙ୍କ ଠାରୁ ତୁମେ ନିଶ୍ଚୟ ଭାଗ୍ୟବାନ ନା? ବର୍ତ୍ତମାନ ନିଜ ଭାଗ୍ୟର ହିସାବ କର ତ, ସତରେ କେତେ ଭାଗ୍ୟବାନ ଆମେ। ଆମମାନଙ୍କ ମସ୍ତକ ଉପରେ ପ୍ରଭୁ କରୁଣାର, ପ୍ରଭୁଙ୍କ ଆଶୀର୍ବାଦର ଛତ୍ର ଛାୟା ସଦା ବିରାଜିତ। ସେଇଥିପାଇଁ ଚାଲନ୍ତୁ ନା ଆମେ ଗାଇବା, ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଅଛି ରେ। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଅଛି ରେ। ଓମ୍ ଶାନ୍ତି।